ନମସ୍କାର ଫ୍ରେଣ୍ଡ, ଆସନ୍ତୁ ଆଜି ଦେଖିବା ଆମ ବୋଉମାଙ୍କର ଏକାଦଶ କାର୍ଯ୍ୟ କେମିତି ହେଲା ଆଉ କେମିତି ସବୁ କାର୍ଯ୍ୟ ସୁଚାରୁ ରୂପେ ସମାପ୍ତ ହେଲା। ମୁଁ ଏ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ସେୟାର କରିବି, ଆପଣ ଦେଖିବେ। ନମସ୍କାର। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। 2ଟା ହେଇଗଲା ଏବେ। ଆଜି ମୁଁ ଆପଣଙ୍କୁ ଏ ବ୍ଲଗ୍ରେ କହିବାକୁ ଯାଉଛି, ଆମ ଗୋଟେ ବୋଉମା ଏଠି ମରିଯାଇଛନ୍ତି। ବୋଉମାଙ୍କର ଏ ଯେଉଁ ଏକାଦଶ କାର୍ଯ୍ୟରେ ଆମର ଏପଟେ ଭୋଜି କରାଯାଏ, ତ ସବୁ ଭୋଜିର ଆୟୋଜନ ଚାଲିଛି ଏବେ। ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା ସାହାଯ୍ୟରେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଏଇଟା କଟିକି ଛଣା ଚାଲିଛି, ସେପଟେ ଆଳୁ ସିଝା ହେଉଛି, ଭାତ, ଗାଣ୍ଡୁ ମଛାମରା ଲଗାଉଛି। ତାଙ୍କ ଲୋକମାନେ ଯେଉଁ ପରିବା କାଟୁଛନ୍ତି, ଏମାନେ ରାତିରେ ପରିବା କାଟିବା ପାଇଁ ଆସୁଛନ୍ତି। କ'ଣ କରୁଛୁ ରେ ଏଠି?
ନମସ୍କାର ଫ୍ରେଣ୍ଡ, ଆମ ବୋଉମାଙ୍କର ଆଜି 12 ଦିନ। 12 ଦିନରେ ଆମର ଏଠି ଯାତ୍ରା ଚାଲିଛି। ଆସନ୍ତୁ, ଆମେ ଯାତ୍ରା ଦେଖିବାକୁ ଏବେ ଯାଉଛୁ। ଆମ ଘର ପାଖରେ ହେଇଛି, କିନ୍ତୁ ମୁଁ ଯାତ୍ରା କମିଟିରେ ଅଛି ଯେ ବୁଲିକିରି ଆସିଲି। ଏବେ ଆମ ଭାଇନାଙ୍କର ମୋର ଯାଉଛୁ। ଯାତ୍ରା ଚାଲିଛି, ଯାତ୍ରା ଭାଇନା ଯାଉଛୁ ଯାତ୍ରା ଦେଖିବାକୁ। ଏବେ ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା, ଏବେ ମେଡ଼ିକାଲକୁ ନେଇଛୁ।
La Marta, movete Martita, movete Martita, movete Martita, movete Martita, movete Martita. A ver, los pibes si te ayudan con esto, ¿qué dice? La Marta se mueve para, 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 se mueve para. Esta es la